ଆଉ ଚାଲିଲୁ ଆଜି ଆମେ ଠାକୁର ଦେଖିବା ପାଇଁ, ଭଦ୍ରକ ଠାକୁର, ଦୁର୍ଗା ଠାକୁର। ଆଉ ଯାଇ ଦେଖିବୁ ସବୁ କୋଉ କୋଉ ଠାକୁର ସବୁ ଅଛି, କେମିତି କ'ଣ ହେଇଛି ସବୁ। ଦୁଇ ତିନିଟା ଠାକୁର ହେଇଛି ଭଦ୍ରକରେ। ଏ ମୋ ସାଙ୍ଗରେ ଚାଲିଛି ଆମର ରାଜା। ଯାଇକି ପହଞ୍ଚିକି ଠାକୁର ପାଖରେ ଆଉ ପୁଣି ଭିଡ଼ିଓ ସବୁ ଦେଖେଇବୁ। ଏବେ ପହଞ୍ଚିଲୁ ଭଦ୍ରକ ମେନ୍ ରୋଡ଼ରେ। ଦେଖନ୍ତୁ, ପୁରା ଖଚାଖଚ ଲୋକଙ୍କର ଭିଡ଼ ସବୁ।
ଆଗକୁ କ୍ୟାମେରା ଭଲ ଲାଗିବ। ଆଗକୁ କର କ୍ୟାମେରା।
ସବୁ ଲାଇଟିଂ ଲାଇଟିଂ।
ଆମେ ଜୀବନର ଚିନ୍ତା କରିବା। ଏହି ସାନ୍ଧ୍ୟ ଆସରର ଆପଣମାନଙ୍କ ମୋବାଇଲ ଅଛି।
ସଠିକ ଉତ୍ତର ଦିଅନ୍ତି, ତେବେ ଆପଣ ବାଇପାସ୍ କ୍ଷୁଦ୍ର ଉପହାର ପ୍ରଦାନ କରାଯିବ। ଏବେ ପ୍ରାୟ ସମସ୍ତେ ଆସନ ଗ୍ରହଣ କରିସାରିଲେଣି। ବିଶେଷ କରି ଛୋଟ ଛୋଟ ପିଲାମାନେ, ସେମାନେ ଉଦ୍ଗ୍ରୀବ ଗର୍ବ। କେତେବେଳେ ପ୍ରଶ୍ନ ଆସିବ ଏବଂ କ୍ଷୁଦ୍ର ଉପହାର, ମାନେ ସଠିକ ଉପହାର ଉପହାର ଗ୍ରହଣ କରିବେ। ସଠିକ ପ୍ରଶ୍ନର ଉତ୍ତର ଦେଇ ଉପହାର ପ୍ରଥମେ ମାଙ୍କଠାରୁ ଆରମ୍ଭ କରିବା ମଧ୍ୟ। ଆମେ ଗତକାଲି ଆଲୋଚନା କରିଥିଲେ ଯେ ବର୍ଷରେ ଚାରିଥର ମହାରାଷ୍ଟ୍ର ହୁଏ, ଦୁଇଟି ଉତ୍ତର ଏବଂ ଆଉ ଦୁଇଟି ଗୋଟେ ଚୈତ୍ର ମାସରେ, ଗୋଟେ ଆଶ୍ୱିନ ମାସରେ। ପ୍ରଶ୍ନଟି ହେଉଛି, ଏଇ ଆଶ୍ୱିନ ମାସରେ ପ୍ରଥମେ କିଏ ମାଙ୍କର ଆରାଧନା କରିଥିଲେ ବୋଲି ଆମ ପୁରାଣ କହେ? ଏଇ ଆଶ୍ୱିନ ମାସରେ ମାଙ୍କର ଆରାଧନା କିଏ ପ୍ରଥମେ କରିଥିଲେ ବୋଲି? ଆପଣମାନେ ଜାଣନ୍ତି, ମଧ୍ୟାହ୍ନ ସମୟରେ ମା 9 ଦିନ ଧରି ବିଭିନ୍ନ ବେଶରେ ପୂଜା ପାଆନ୍ତି ଏବଂ ସବୁ ମାଙ୍କର ଅଲଗା ଅଲଗା ନାଁ ଥାଏ। ମୋ ପ୍ରଶ୍ନ ହେଉଛି ଯେ ମା କେଉଁ
କାହିଁକି ପାଇବୁନି ତ ପରେ ନାମ ନେବୁ।
ମାନେ ସେ ସ୍କୁଲଟା ନା ଆଉ?
ଏଠି ବୁଲିବାଲିକି ଏଥର ପଳେଇ ଆସିବୁ।
ମାନେ ୟୁପିଟା କ'ଣ? ନା ତାର ଆଉ କିଛି ଅଛି? ଉଚ୍ଚ ପ୍ରାଥମିକ ଅଛି।
କମିଟି ଅଛି ଶ୍ରୀ ଶ୍ରୀ ସାର୍ବଜନୀନ ଦୁର୍ଗା ଠାକୁର କମିଟି ଲାଲୁପଡ଼ିଆ, ତାର କବାଟପୁରର ନାଁ କଣ? ଭକ୍ତଗଣ ସେମାନେ ଜାଣିଥିବେ। କୁମାର ଦେବ ନା କୁମାର ଦେବ ଜୋର ଜବରଦସ୍ତି କରୁଛ।
ନନ୍ଦଜାରକ୍ତଦନ୍ତିକା ଦେବୀଗଣା ଶାକମ୍ବରୀ ଷଟକୋଣେ ଦୁର୍ଗା ଭ୍ରାମରୀ କବିମୟୀ ସହଦେବା ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି। ଓಂ ଐଂ ବ୍ରହ୍ମଣ୍ୟೈ ନମଃ। ଓಂ ହ୍ରୀଂ ମହେଶ୍ୱର୍ୟై ନମଃ। ଓಂ କ୍ଲୀଂ କୌମାର୍ୟై ନମଃ। ଓಂ।
ଆଜିର ଦିନ ଏକ ବହୁତ ସୁନ୍ଦର ଦିନ। ସାରା ଭାରତବର୍ଷ ଆଜି ମା ଦୁର୍ଗାଙ୍କୁ ଆବାହନ କରୁଛି। ଆଜି ଅଷ୍ଟଭୁଜାଧାରୀ ମା ଦୁର୍ଗା ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ତାଙ୍କର ଶକ୍ତିକୁ ସମସ୍ତେ ଅନୁଭବ କରୁଛନ୍ତି। ଆଉ ଅଦଭୁତ କଥା ହେଉଛି, ଆଜି
କରତାଳି ଏବଂ ଶଙ୍ଖନାଦ ଘଣ୍ଟ ସହିତ ଆମ ଭାରତର ପରମ୍ପରା ଖୁବ୍ ଧୁମଧାମର ସହିତ ମା ଦେବୀଙ୍କୁ ଆମେମାନେ ଆବାହନ କରିବା। ଭାରତର ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ, ଭାରତର ଶ୍ରେଷ୍ଠତାକୁ ସମସ୍ତଙ୍କ ଭିତରେ ଜନ୍ମ ଦେବା ପାଇଁ, ଏକ ସୁନ୍ଦର ଦୈବୀ ସଂସ୍କୃତିକୁ ପୁଣି ଥରେ ସମାଜରେ ଆଣିବା ପାଇଁ, ଏକ ମୂଲ୍ୟନିଷ୍ଠ ସମାଜକୁ ପୁଣି ଥରେ ସ୍ଥାପିତ କରିବା ପାଇଁ ଆଜି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଚେଷ୍ଟା। ତେଣୁ ସମସ୍ତଙ୍କ ହୃଦୟରୁ ବହୁତ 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 ସମ୍ମାନ।